ରାଧେ ରାଧେ ସାଙ୍ଗମାନେ। ତ ଆଜି ଥିଲା ସୋମବାର। ତ ଆମେମାନେ ସକାଳୁ ଉଠି ଗାଧୋଇ ସାରି, ଖାଇ ସାରି ଚାଲିଗଲୁ ପୋଖରୀକୁ ଶାଗ ତୋଳିବା ପାଇଁ। ତ ମୁଁ, ମୋ ଝିଅ ଆଉ ମୋ ଗେଲୁ ମିଶିକି ଚାଲିଗଲୁ ଶାଗ ତୋଳିବା ପାଇଁ। ତ ଯାଇକି ସେଠି ଶାଗ ତୋଳିଲୁ। ଶାଗ ତୋଳା ତୋଳି ସରିଲା ପରେ ପୋଖରୀରେ ହେଇଥିଲା କଇଁ ଫୁଲ, ଯେଉଁଟାକୁ ଦେଖି ମୋ ଗେଲୁ କାନ୍ଦିଲା ଆଉ କହିଲା, ମୁଁ କଇଁ ଫୁଲ ନେବି। ତା ପାଇଁ ମୋ ଝିଅ ଯାଇ ପାଣିରେ ପଶି କଇଁ ଫୁଲ ଆଣିଦେଲା। ତ କଇଁ ଫୁଲ ନେଇ ସାରିଲା ପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ବେଳେ ରାସ୍ତାରେ ଦେଖିଲୁ ଗୋଟେ ଓସ୍ତ ଗଛ ହେଇଛି, ଯେଉଁଥିରେ କି ତେନ୍ତୁଳି ଗଛ ହେଇଛି, ସେଠି ବି କୟା ଧରିଛି। ତ ଆପଣ ଯଦି ଦେଖିଛନ୍ତି ସେମିତି ଗଛ, ତ କମେଣ୍ଟ କରି ନିହାତି ଜଣାଇବେ। ତାପରେ ଦେଖାଗଲା ଆମ କୁନି କୁନି ଅଙ୍ଗନବାଡ଼ି ଛୁଆ, ଯେଉଁମାନେ ମୋ ପାଖରୁ ଟ୍ୟୁସନ୍ ହୁଅନ୍ତି। ତାଙ୍କ ସହ କଥା ହେଇକି ଆମେ ଚାଲିଗଲୁ ତପନ ଭାଇ ଦୋକାନକୁ। ତପନ ଭାଇ ଦୋକାନରେ ଯାଇକି ଟିକେ କିଣାକୁଣି କରି, ଖିଆ ପିଆ କରି ଆସିଲୁ ଘରକୁ। ଘରକୁ ଆସିଲାକୁ ଦେଖିଲାକୁ ମୋ ଜେଜେମା ଆମ ପାଇଁ, ଜେଜେମା ପିଠା କରିବା ପାଇଁ ଚୁନା ଶୁଖେଇଛନ୍ତି। ତାପରେ ମୋତେ କହିଲେ ଗ୍ରାଇଣ୍ଡର କରିଦେଇତେ। ତ ମୁଁ ଯାଇକି ନାଉକୁ ଗ୍ରାଇଣ୍ଡର କରିଦେଲି। ତାପରେ ଟିକେ ଚୁନା ପାଇଁ ଷ୍ଟାଇଲର ଟିକେ ଏଡ଼ିଟିଂ କରିବା ପାଇଁ ମୁଁ ଗୋଟେ ଷ୍ଟାଇଲର ଇଏ କରିଦେଲି। ତାପରେ ଚୁନା ବି କୁଟା ହେଇଗଲା। ତାପରେ ଚାଲିଗଲେ ଆମେ ଖଳି ଧରିବା ପାଇଁ। ତ ମାଆ ଖଳି ଧରିଦେଲେ। ଖଳି ଧରି ସାରିଲା ପରେ ପିଠା ବୋଳିଦେଲେ। ତ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଏଇଟା କେଉଁ ପିଠା।